ରଜରେ ରାଜ୍ କରିବ କିଏ? କୁହୁଡି, ପାୱାର ନା ଚନ୍ଦ୍ରବଂଶୀ? କୁହୁଡ଼ିରେ ଅନୁଭବ, ପାୱାରରେ ବାବୁଶାନ, ଚନ୍ଦ୍ରବଂଶୀରେ ଆକାଶ ଓ ସିଦ୍ଧାନ୍ତ। କିଏ ମାରିବ ବାଜି, କାହାର ହେବ ହାଉସଫୁଲ୍? ରଜରେ ହାଉସଫୁଲ୍ ହେବ ଥିଏଟର। ଏକାଥରେ ଆସୁଛି ତିନି ତିନି ବଡ଼ ଫିଲ୍ମ। ପ୍ରତି ଫିଲ୍ମରେ ରହିଛନ୍ତି ପାୱାରଫୁଲ୍ ସୁପରଷ୍ଟାର। କିଏ କହୁଛି ମୌଳିକ କାହାଣୀ, ଆଉ କିଏ ନିଛକ ସତ କାହାଣୀ, ତ ଆଉ କିଏ କହୁଛି ପାରିବାରିକ ଘଟଣା। କେଉଁ ଫିଲ୍ମରେ ରହିଛି କ'ଣ? ଅନେକ ଦିନର ବ୍ୟବଧାନ ପରେ ଅନୁଭବଙ୍କ ଏକ ଫିଲ୍ମ ରଜରେ ରିଲିଜ୍ ହେବାକୁ ଯାଉଛି। ସେହିପରି ପାୱାର ନାମରେ ଏକ ଫିଲ୍ମ ନିଜ ପ୍ରଡକ୍ସନ ହାଉସରେ ପ୍ରସ୍ତୁତ କରିଛନ୍ତି ବାବୁଶାନ। ମାତ୍ର ନୂଆ କରି ଫିଲ୍ମ ଜଗତରେ ଏଣ୍ଟ୍ରି କରିଥିବା ପ୍ରଯୋଜକ କୁମାର ପ୍ରୀତମ ସାହୁ ଏକାଧିକ କଳାକାରକୁ ନେଇ ପ୍ରସ୍ତୁତ କରିଛନ୍ତି ଫିଲ୍ମ ଚନ୍ଦ୍ରବଂଶୀ, ଯେଉଁଥିରେ ସିଦ୍ଧାନ୍ତ ମହାପାତ୍ର, ଆକାଶ ଦାସନାୟକ ପରି କଳାକାରଙ୍କୁ ଦେଖିବାକୁ ମିଳିବ। ତାଙ୍କ ସହ ସ୍କ୍ରିନ୍ରେ ଯାତ୍ରା ଜଗତର ଦୁର୍ଦ୍ଦାନ୍ତ ଖଳନାୟକ ଦୈତାରୀ ପଣ୍ଡା, ଶ୍ରୀତମ ଦାସ, ରାଜା ରାଜେଶ, ଚୁଲବୁଲି ନାୟିକା ପୁନମ ମିଶ୍ର, ଜସ୍ମିନ ରଥ, ଲିପ୍ସା ମିଶ୍ର, ଉଷାସୀ ମିଶ୍ର ପରି ଅନେକ କଳାକାରଙ୍କୁ ଦେଖିବାକୁ ମିଳିବ। ଏହି ଫିଲ୍ମରେ ଏକାଧିକ କଳାକାର ଥିବାରୁ କେହି କେହି ଏହାକୁ ଯାତ୍ରା ବୋଲି ମଧ୍ୟ କହିବାକୁ ପଛାଉନାହାନ୍ତି। ମାତ୍ର କିଛି ଦିନ ଆଗରୁ ଖଣ୍ଡଗିରି ଯାତ୍ରାରେ ଟିକେଟ୍ ମିଳୁନଥିବା ବେଳେ ଫିଲ୍ମ ହଲ୍ରେ ସିଟ୍ ଖାଲି ପଡ଼ୁଥିବା ଦେଖିବାକୁ ମିଳିଛି। ହେଲେ ସେଇ ଲୋକଙ୍କୁ ଫିଲ୍ମରେ ଏକାଧିକ କଳାକାର ଥିଲେ ମଧ୍ୟ ବାନ୍ଧି ରଖିପାରିବ ତ? ଚନ୍ଦ୍ରବଂଶୀ ଫିଲ୍ମରେ ନୂତନ ଜ୍ଞାନକୌଶଳ ବ୍ୟବହାର ହୋଇଥିବା ବେଳେ ନୂଆ ଡାଇରେକ୍ଟର ଓ କିଛି ନୂଆ ଟିମ୍କୁ ନେଇ ଫିଲ୍ମ ପ୍ରସ୍ତୁତ ହୋଇଛି। ଏହା ପୂର୍ବରୁ ମାତ୍ର ଦୁଇ ତିନୋଟି ଫିଲ୍ମ ଏହି ପ୍ରଡକ୍ସନ ହାଉସ୍ ଦ୍ୱାରା ହୋଇଥିବା ବେଳେ ସବୁ ଫିଲ୍ମରେ ନୂଆ କଳାକାରକୁ ଦେଖିବାକୁ ମିଳେ। ମାତ୍ର ନୂଆ କଳାକାର ତଥା ଡାଇରେକ୍ଟରକୁ ନେଇ ନୂଆ ନୂଆ ଗବେଷଣା କରିବାକୁ କାହିଁକି ତାଙ୍କୁ ପସନ୍ଦ, ସେ କଥା ଏବେ ବି ଅଛପା। ଅନେକ ଆଗଧାଡ଼ିର କଳାକାର ଏହି ଫିଲ୍ମକୁ ବିବାଦରେ ପକାଇବାକୁ ଚେଷ୍ଟା କରି ମଧ୍ୟ କୌଣସି ପ୍ରକାରେ ସଫଳ ହୋଇପାରିନାହାନ୍ତି। ତେବେ ଏଥର ରଜରେ ଚନ୍ଦ୍ରବଂଶୀ ହିଁ ରାଜ କରିବ ବୋଲି ଚର୍ଚ୍ଚା ଜୋର ଧରିଛି। ଭୁବନେଶ୍ୱରରୁ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।